ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏବେ ଏବେ ଆସୁଛି ପିଏମ୍ କିଷାନ ଯୋଜନାକୁ ନେଇ କିଛି ନୂଆ ସୂଚନା। ଯଦି ଆପଣମାନେ ବି ଚାହିଁ ରହିଛନ୍ତି ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା କେବେ ମିଳିବ, କେବେ 13ତମ କିସ୍ତିର 2000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେବ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ କେନ୍ଦ୍ର ସରକାର କୃଷକ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନା ମାଧ୍ୟମରେ 6000 ଟଙ୍କା ଲେଖାଏଁ ଆର୍ଥିକ ସୁବିଧା ଯୋଗାଇ ଆସୁଛନ୍ତି ଏବଂ ସେ ଏହି ସୁବିଧାକୁ ପ୍ରତି କିସ୍ତିରେ 2000 ଟଙ୍କା ଲେଖାଏଁ ତିନିଟି କିସ୍ତି ମାଧ୍ୟମରେ ଯୋଗାଇ ଆସୁଛନ୍ତି। ତ ଦର୍ଶକ ବନ୍ଧୁ, ଚଳିତ ଆର୍ଥିକ ବର୍ଷର ଅନ୍ତିମ କିସ୍ତି ତଥା 13ତମ କିସ୍ତିର ଟଙ୍କା ମିଳିବାର ଡେଟ୍ ଜାଣିବା ପୂର୍ବରୁ ଆପଣମାନଙ୍କୁ କିଛି ନିହାତି ଜରୁରୀ ଇନଫର୍ମେସନ୍ ଜାଣିବା ଆବଶ୍ୟକ ଅଟେ। ଇନଫର୍ମେସନ୍ଟି ହେଉଛି, ଯେଉଁ ଚାଷୀ ଭାଇମାନେ ଏଯାଏଁ eKYC କରିନାହାନ୍ତି, ଦୟାକରି ଯେତେ ଶୀଘ୍ର ପାରୁଛନ୍ତି eKYC କରିନିଅନ୍ତୁ, ନଚେତ୍ eKYC ମାଧ୍ୟମରେ ମିଳୁଥିବା ଆର୍ଥିକ ସୁବିଧାରୁ ଆପଣ ବଞ୍ଚିତ ହୋଇପାରନ୍ତି। ତ ଦର୍ଶକ ବନ୍ଧୁ, ଆପଣ eKYC ନିଜର ସ୍ମାର୍ଟଫୋନ୍ରେ OTP ଦ୍ୱାରା କରିପାରିବେ କିମ୍ବା ନିକଟସ୍ଥ CSC ସେଣ୍ଟରକୁ ଯାଇ ଆପଣ eKYC କରିପାରିବେ। ତ ଦର୍ଶକ ବନ୍ଧୁ, ଆମକୁ ମିଳିଥିବା ସୂଚନା ଅନୁସାରେ ନୂତନ ବର୍ଷର 25 ତାରିଖ ସୁଦ୍ଧା ସମସ୍ତ କୃଷି ଭାଇମାନଙ୍କୁ 13ତମ କିସ୍ତିର ଟଙ୍କା ମିଳିଯିବ। ଯଦିଓ ଦର୍ଶକ ବନ୍ଧୁ, ସୂଚନାଟି କେନ୍ଦ୍ର ସରକାର ତରଫରୁ କୌଣସି ଅଫିସିଆଲ ନୋଟିସ୍ ଦ୍ୱାରା ଆସିନାହିଁ, ତଥାପି ଆମକୁ ମିଳିଥିବା ସୂଚନା ଅନୁସାରେ ଏକ୍ସପେକ୍ଟେଡ୍ ଡେଟ୍ ଜାନୁଆରୀ 25 ରହିଛି। ତ ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଅପଡେଟ୍ ଖବର ଆମଠୁ ପାଇବା ପାଇଁ ଆମ ସହିତ ବନି ରୁହନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।